ମାମା ନା ଆମ ମାନଙ୍କର ଗାଁ।
ଡ୍ରାଇଭର ଲୋକ ଯାଇଥିଲେ ଅଫିସର ମାନଙ୍କୁ ଆଣିକି ଆସିବା ପାଇଁ। ମସ୍ତ ହେଇଛି, ସିମ୍ପଲ ଲାଗୁଛି। ଆଉ ଫଟୋରେ ଉଠେଇଲ ପଠେଇବା।
ପୁରା ସିମ୍ପଲ।
କାଲା କାଲା, ଆଉ ଗୋଟେ ଆଇଟମ ରହିଗଲା, ଖାଇବନି?
ପଡ଼ିବନି।
ଥଣ୍ଡା ହବ ନା? ହବନି, ହବନି। ମୁଁ ଛାପନ କରିବି।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. Video ଆଜି ଆରମ୍ଭ କରିଦେଲି ମୁଁ କିଚେନରୁ। କେହି ନାହାନ୍ତି ବୋଧେ, ସବୁ ବାହାରେ। ଚାଲ ଦେଖିବା ବାହାରେ କ'ଣ ହେଉଛି। ମାମା, ଖାଇନୁ କିଲୋ? ଗୋଟେ ବାଜିଲାଣି। ଖାଇଛୁ ନା ଖାଇନୁ? ରୋଷେଇ ହେଇନି। କ'ଣ ଚାଲିଛି କାର୍ଯ୍ୟକ୍ରମ? କ'ଣ କାର୍ଯ୍ୟକ୍ରମ ଚାଲିଛି ବାପା?
ଏ ମଟନ୍ ଟିକେ ରନ୍ଧା ହଉଛି ଆଉ।
ହଣ୍ଡା ବସେଇ ଦେଇଛ ଦେଖିବା।
ଅଣ୍ଡା କୋଉଠି ଇଏ କିଛି ନୁହେଁ।
ଆଉ ଯେତିକି ଜଣ ଅଛନ୍ତି ସେତିକି ଜଣଙ୍କ ପାଇଁ ହଣ୍ଡା ବସିଛି। ଆଉ ମାସେ ପାର ହେଇଯିବ ନା?
ଏଇଟା ହଉଛି ମାମା ପାଇଁ ସ୍ପେଶାଲ।
ତା ପାଇଁ
ମାମା ପାଇଁ ସ୍ପେଶାଲ।
ଆଣିଛି କିଏ?
କଣ୍ଢେଇ।
କଣ୍ଢେଇ ଆଣିଛି, କଣ୍ଢେଇ ନାତି।
କଣ୍ଢେଇ ଆଣିଛି ମାମା ପାଇଁ।
ମାମା ନା ଆମ ମାନଙ୍କର ଗାଁ।
ତାହେଲେ ମାମା ପାଇଁ ଅଧା ଦେଇଦିଅ, ଖୋଲିଦିଅ ମାମା।
ମାମାର ନାଁଟା ଖାଲି।
ମୁଁ ଏବେ ଟିକେ ବାହାରିଛି ପ୍ଲାଣ୍ଟ, ତ ଯାଇକି ଟିକେ କାର୍ଡ଼ ଫାର୍ଡ଼ ଦେଇ ଦେଇ ଆସିବି, କାହିଁକିନା ମୋର ନାଇଟ୍ ସିଫ୍ଟ ଡ୍ୟୁଟି ଚାଲିଛି, ତ ମୁଁ କାର୍ଡ଼ ଦେଇପାରୁନି ପ୍ଲାଣ୍ଟରେ। ତ ଏବେ ବାହାରିଛି, ସେଠି ଦେଇକି ମନୋଜ ଆଉ ପ୍ରଫୁଲ୍ଲ ଅଛନ୍ତି ଡ୍ୟୁଟିରେ, ତାଙ୍କୁ ନେଇ ନୁଆଇକି ପଳେଇ ଆସିବି। ଆଉ ବାକି ରହିଲା, ଆସିଲା ପରେ ଆମେ ଟିକେ କଷିବା କ'ଣ ଆଜିର ମଟନ କଷା, ବୁଝିପାରୁଛନ୍ତି ତ?
ମଟନ।
ମଟନ କଷାରେ ମୁଖ୍ୟ ଆକର୍ଷଣ ଆଜିର ମିସେସ୍
ସୁନ୍ଦରୀ ମାମା।
ସୁନ୍ଦରୀ ମାମା କହିଲାଣି ଇଏ। ଆରେ, ଇଏ ହଉଛି ଦେବରତ୍ନଙ୍କର ମା
ଘରଣୀ।
ଶସ୍ୟଶ୍ରେଣୀ ଘରଣୀ, ଶସ୍ୟଶ୍ରେଣୀ ପାକୁଆଣୀ ଗୁଣ୍ଡି ଖାଆଣୀ ଘରଣୀ। ବଢ଼ିଆ ବର୍ଷା ଟିକେ ହେଲା ଦେଖ, ଠିକ ଟାଇମରେ କି ବର୍ଷା ହେଇଯାଇଛି। ବର୍ଷାର ମଜା ନେଇ ନେଇ ମୁଁ ଯାଉଛି ବର୍ତ୍ତମାନ ଡ୍ୟୁଟି। ଡ୍ୟୁଟି ଯାଉନି, ଡ୍ୟୁଟିକୁ ଯାଉଛି ଆଉ, କିନ୍ତୁ ଡ୍ୟୁଟି କରିବାକୁ ଯାଉନି। ଛୋଟ ଏରିଆ ଆସୁନି, ପଳେଇ ଆସିବ। ଗୋଟେ ବଢିଆ ବର୍ଷା ହେଲା ଦେଖ, ଜବରଦସ୍ତ ବର୍ଷା ଗୋଟେ ହେଲା। ଏବେ ଆସିକି ଛୋଟ ଭାଇ ଏରିଆ ଯାଇଥିଲି ଆଣିବା ପାଇଁ, ଆଣିକି ଆସିଲି। ଭାଇ ଡ୍ୟୁଟି ସାରିକି ଆସିଲେ।
ଖାଲି ଆଣିବାକୁ ଯାଇଥିଲ?
ପଛରେ ଆଉ ଜଣେ ଅଫିସର ବସିଛନ୍ତି। ଡ୍ରାଇଭର ଲୋକ ଯାଇଥିଲେ ଅଫିସର ମାନଙ୍କୁ ଆଣିକି ଆସିବା ପାଇଁ। ପଛରେ ଅଫିସର ବସିଛନ୍ତି, ଦେଖେଇ ଦିଅ।
ଦେଖି ସାରିଲିଣି।
ବୁଝିପାରିଲୁ ତ?
ସେଇଠି ମୁହଁଟାକୁ ବି ସାଇଡ୍ ଦେଖେଇଦେଲି କି ଆଉ ଅଛି ବୋଲି।
ଆଉ ତୋ ପାଇଁ ବାପା ଆଡ଼େ ସ୍ପେଶାଲ କ'ଣ ସବୁ ବନେଇ ବନାଇକି ରଖିଲେଣି। ମୁଁ ଗଲା ବେଳକୁ ବାପା ବନଉଥିଲେ,
ଆସିଲା ବେଳକୁ ବନା ସରିଲାଣି।
ସରିବଣି। ଆମେ ଖାଲି ଯିବା, ଡାଇରେକ୍ଟ ବସିବା।
ବାଢିବା ଆଉ।
ସକାଳେ କହିଲି ତ ଡ୍ୟୁଟିରୁ ଆସିକି, ମୁଁ କହିଲି ଆଉ ବହୁତ ଦିନ ହେଲାଣି ସାନ ଭାଇଟା ମୁହଁରେ ବଜେଇନି, ମାମାଟା ଅଛି ବାଜିନି, ଟିକେ ବଜେଇବା। ଆଉ
ଭାକୁର ମାଛ ଝୋଳ ତ।
କ'ଣ ବାଜିବ ସେଇଟା ତୁ ଗଲେ ପହଞ୍ଚିଲେ ଜାଣିବୁନୁ। କିନ୍ତୁ ସତ କଥାଟା ହେଲା, କଣ୍ଢେଇ ତରଫରୁ ବଜାଟା ହଉଛି।
ପହଞ୍ଚିବା ପୂର୍ବ। ଆଚ୍ଛା, ଯିଏ ଯୋଉ ସେଇ ଜିନିଷଟା କି?
କଣଟା? ନା, ସେଟା ଆସିନି।
ହଁ,
କୋଉଟା?
ତାହେଲେ ହେଇନି ସେଇଟା। ଆଉ ବାଟ ଛାଡ଼ିବେନି ସେ ଲୋକାଲ ଡାଉନ।
ବର୍ତ୍ତମାନ ଆମର ରାସ୍ତା ରୋକ କରିଦେଇଛନ୍ତି, ଅବରୋଧ କରୁଛନ୍ତି।
କଣ?
ମାଙ୍ଗ ପୁରା କରାଯାଉ। କ'ଣ ମାଙ୍ଗ ତମର କୁହ?
ଲାଟ୍ରିନ୍ ନାହିଁ, ରାସ୍ତା ଏଠି ସେଠି ଯାଇକି ଝାଡ଼ା ବସି ପଡୁଛନ୍ତି, ସେଇଥିଲାଗି।
ହଁ, ଠିକ ଅଛି। ସର୍ବସାଧାରଣ ଲାଟ୍ରିନ୍ ଗୋଟେ କରାହବ, ଯୋଉଥିରେ ଯେତେ ସବୁ ଅଛନ୍ତି ପଶୁ ପକ୍ଷୀ ମାନେ ସେମାନେ ସେଠି ଲାଟ୍ରିନ୍।
ସେ ଆଉ ଗୋଟେ ଜାଣିଦେଲାଣି, ଗାଡି ହର୍ନ ଶୁଣିକି ସେ ପଳେଇ ଆସିଲା।
ସେ ଛିଡ଼ା ହେଲାଣି। କଣ ହେଲା, ଖାଇନୁ କି ଯେ? ହଁ, ଖାଇନୁ କି? ଏମିତି ହଉଛୁ? ଖାଇଲଣି ନା ଖାଇନା?
କିଣା 10 ଟଙ୍କିଆ ଗୋଟେ ନେଇ ଆସିନେ ବି ହବ।
କଣ କିରେ?
ଖାଇସାରିଲଣି ବୋଉ?
ଭାବେ ଗୋଟେ ନୂଆଟେ ପିନ୍ଧିଥିଲେ।
ଖାଇସାରିଲଣି?
ନା, ବୋଉ ଖାଇନି।
ଏ ଉଠ,
ତୁ ଖାଇଦେଇଛୁ? ଉଠେଇ ଦେଇଥିବ ଆଉ ତୁ ଆଉ ସମ୍ଭାଳି ହବ ନା।
ଆସ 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 ଆସ।
ହଁ, ମୁଁ ତମମାନଙ୍କୁ ଖାଇବାକୁ ଦେବି ଏବେ।
ଆଚ୍ଛା ଆଚ୍ଛା।
ଭୋକରେ ଆଉ ପଡିବ ନା।
ହଉ ଦେ, ଭାକୁର ମାଛ ଝୋଳଟା ପୁରା ହେଇଛି, ପୁରା କଡ଼କ ଭାକୁର ମାଛ ଝୋଳଟା ବାଡ଼।
ଖାଇବୁ ନା ମାଛ?
ହଁ,
ଚାଲ।
ତମେ କଣ ଆଜି ଶାଢୀ ପିନ୍ଧି ଦେଇଛ?
ଗୋଟେ ଖୁସି।
ଆଉ କଣ ଦିଟା ଖୁସି ହେଇଥାନ୍ତା ନା କଣ?
ହଁ, ଓ ଶୁଖି ନେଇ। ବୋଉ, ଭୋକ ଆଉ ସମ୍ଭାଳି ହବନି, ତୁ ବାହାଡେ, ମୁଁ ଖାଇବି। ପ୍ରବଳ ଭୋକ, ମୁଁ ଖାଇବା ଦେଖିକି ପଳେଇବି, ମାନେ ଖାଉ ଖାଉ। ଆରେ ଏଇଟା କଣ ପୁଣି ଗୋଟେ? ଏଇଟା କଣ? ଏଇଟା କିଏ ପଠେଇଛନ୍ତି? କୁନି ଦେଇ, ହାଇଦ୍ରାବାଦ। ବାବା ବାବା ବାବା, ଦେଖ ଟିକେ, ଦେଖ ଟିକେ, ମସ୍ତ ହେଇଛି।
ଏଇଟା ନା।
ଭୋକରେ ପେଟ ମୋଡ଼ିଲାଣି।
ଏପଟେ
3ଟା ବାଜିଲାଣି ଟାଇମ, ଆମେ ଖାଇ ବସିଛୁ। 3ଟା ବାଜିଲାଣି, ତିନି ତିନିଟା
ଭାତ ଖାଲି
ଭାଇ ଦେଖିଲା ବେଳକୁ ଖାଲି ଭାତ ଖାଉଛୁ, ଆଉ କିଛି ମିଳୁନି ସିଆ ନା।
ଲୋକ।
ହଉ ହଉ, ମିଳିଯିବ।
ପାଣି ଟିକେ ଦେଇଦରେ।
ଗୋଟେ ତିନି ତିନିଟା ଲୋକ ଖାଇ ବସିଲେଣି। କେତେ ଟାଇମ୍ ଲାଗୁଛି ବାଢିବାକୁ?
ହଁ, ମତେ ଏରା ବାଢ଼ି ଆସେନି, ମତେ ଦୁଶେନି କିଛି।
ବାଡିଆ ଲୋକ ପଳେଇଲେଣି। ବଢିଆ ବଢିଆ ପିସ୍, ବଢିଆ ବଢିଆ ପିସ୍। ହଁ, ଚର୍ବିରି ଆସିଗଲା, ଆସିଗଲା।
ଡିଷ୍ଟାନ୍ସିଆ ବାଲା।
ଭାଇ ଧ, ଏଇଟା ତୋର। ଏପଟୁ ଆରମ୍ଭ ହେଲା ପାଗୁଳୁ।
ମୋର
ଯିଏ ଯେମିତି ବସିବ ତା ପାଖକୁ ସେମିତି ପଡିବ। ନିଅ।
ଲୁଣଟା ଦେ।
ଝିଅ, ଟିକେ ଲୁଣ ଲାଗିବ।
ଡାଲମା ଦେବ କି?
ବାବା, ଏଥିରେ ବି ଇଏ ଜିନିଷ ଅଛି କି? ମନୋଜକୁ ଦିଆହେଇଛି ନା?
ଲୁଣ ହଁ ଦେଇଛି।
ହେଲେ ଚର୍ବି ଇଏ ନୁହଁ, ଚର୍ବି ହଉଛି, ହଁ, ଛୋଟୁ ପାଖରେ ଅଛି ଚର୍ବିଟା।
ଚର୍ବି
ଛୁଆ ଏଠି ଖେଳୁଛନ୍ତି ଛୁଆ ସାଙ୍ଗରେ।
ଖଣ୍ଡି ଘାସ ମାରୁଛି ଦେଖୁନୁ।
ଭାଇ, ବୋଉ ବାଢିଆ ଭୁଲ କରିଦେଇଛି ଯେ।
ହଁ,
ବାପାଙ୍କ ଭଳିଆ କଣ ବୋଉ ବାଢି ପାରିବ ନାଇଁ?
ଆଚ୍ଛା, ବାପା ନାହାନ୍ତି, ପଳେଇଛନ୍ତି।
ରେ ଲୁଣ କାହିଁକି ଲୋ?
ବାପା ଅଫିସ ପଳେଇଛନ୍ତି।
ଅଫିସ।
ବଢିଆ ସିଝିଛି।
ଦି ଭାଇ ଏକାଥରେ ଟାଣିଦେଲେ।
ହୁଁ,
ଦି ଭାଇ ଏକାଥରେ ଟାଣିଦେଲେ ସାଙ୍ଗ ହେଇ।
ଦି ଭାଇ କହୁଛୁ ପୁଣି।
ଏକାଥରେ ଟାଣିବେନି ନା କି? ଖାଲି ଇଟିଂ ଶୋଟା ମିସ୍ ହଉଛି।
କାମ ଧନ୍ଦା ସରିଲା ପରେ ହବ।
ହଁ,
ପୁଣି ତାପରେ ଆଉ ଗୋଟେ କଣ କାମ ପଳେଇ, କାମ ଧନ୍ଦା ପଇଲା ସଇଲା ପରେ ହବ।
କାମ ଲାଗିଲା। କେମିତି ଲାଗୁଛି? ଠିକ ଠାକ ଅଛି ନା? ଭଲ ଅଛି ନା?
ବାସ୍ନାଟା ଅଲଗା ଟାଇପ।
ଭଲ କଣ ଲାଗିବ? ଆଜି ତ ସିଏ ନିଜେ ଖୋଉଛନ୍ତି, ଆଉ ଭଲ ଖରାପ ଲାଗିବା ତ କିଛି ନାହିଁ।
କିନ୍ତୁ ବନେଇଛନ୍ତି ବାପା ନା।
ଖୁଏଇଛନ୍ତି କିନ୍ତୁ ପ୍ରଫୁଲ୍ଲ ନା।
ହଁ,
କୋଉ ଖୁସିରେ?
ଗୋଟେ ଖୁସି ଆଉ ପୁଅ ହବା ଖୁସିରେ।
ମୁଁ ଗୋଟେ ଖୁସିରେ ଗୋଟେ କାମ କରିଛି, ସେତିକି କରିପାରୁନି, ମଟନ।
ଖିଆପିଆ ସରିଗଲା ମୋର ଖାଲି, ଆଉ ଏମାନେ ବି ବସିକି ଖାଉଛନ୍ତି।
ଭାଇର ପ୍ରବଳ ଭୋକ ହେଇଥିଲା ବୋଧେ।
ମୁଁ ଟିକେ ସ୍ପିଡ ଖାଇଦେଲି, ଏବେ ଟିକେ ଧୀରେ ଖାଉଛନ୍ତି। ମୁଁ ଟିକେ କମ୍ ଖାଇଲି, ଆଉ ଟିକେ ଅଧିକ ଖାଉଛନ୍ତି। ତମ ମୁହଁରେ ବା ଲାଗିଛି ନା କଣ? ତମେ ଆସି ନଦୀ କି?
ଲାଇକ୍, ସେୟାର, ସବସ୍କ୍ରାଇବ କର ଜଲ୍ଦି। ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି କର, ତମ ମୁହଁରେ ଲାଗିଛି, ଏଠୁ ଯାଅ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ବିଲେନି, କମେଣ୍ଟ କିନ୍ତୁ ମାମୁଁ ନାହାନ୍ତି।
ହଉ ଚାଲ। ସେ ଆସି ଟିକେ ତେଲେ ଦଉଛି, ଟିଭି ଫିଭି ଟିକେ ଦେଖା ହଉଛି, କାଳେ ମାମୁଁ କଣ କହିଦେବେ। ଉଠ।
ତମେ ଯେତେବେଳେ ପଳଉଛ, ମୁଁ ସେତେବେଳେ ଦେଖିଦେଉଛି।
ଏ ଧନ ଖାଇ ଚାଲ, ଶିକାର ଝୁଲ ଛାଡ଼ି ଖାସି ଝୁଲ ଗୋ ଖାଇ ଚାଲ। ଏଇ ଛୁଆଟା କିଏ କେମିତି ହଉଛି କୁଲୁ କୁଲୁ। ଖାଇ ପିଇ ସାରିକି ଆମେ ଢଳେଇ ଢଳେଇ କାମ କରୁଛୁ ବର୍ତ୍ତମାନ। ଦେଖନ୍ତୁ, ଏଇଠି ଆମର ଲିଷ୍ଟ ହଉଛି, ଭୟଙ୍କର ଲିଷ୍ଟ ହେଲାଣି, ପୁରା ଅଲଗା ପ୍ରକାର ଲିଷ୍ଟ। ଆଉ ଲିଷ୍ଟ ଚାଲିଛି ବର୍ତ୍ତମାନ। ଆମେ ଯିବୁ ପୁଣି ମାର୍କେଟିଂ କରିବାକୁ।
ନିଦ ପ୍ରବଳ ଲାଗିଲାଣି।
କିନ୍ତୁ କାମଟା ସାରିଦେବେ ଆଜି।
ମୋ ନାଁଟା ଗୋଟେ କାର୍ଡ ଲେଖ, ମୁଁ ମୋ ସାଙ୍ଗକୁ ଦେବି ନାଇଁ, ତା ନାଁ ଲେଖ।
କିଏ ନା
ପିକୁ ବା।
ପିକୁ କାର୍ଡ ନେଇଛି ଆଜି, ଦବ ତାର ମ୍ୟୁଜିକ କ୍ଲାସରେ।
ମ୍ୟୁଜିକ କ୍ଲାସରେ କହୁଛି, ମୋ ନାଁଟା ଲେଖ।
ଆଉ ଡ୍ୟାନ୍ସ କ୍ଲାସ ଦେଲାନି କି? ଡ୍ୟାନ୍ସ କ୍ଲାସରେ।
ଦେଇନି ତାର ଆଜି ଦିଟା।
ହଉ, ତମ କାହା ନାଁ ଲେଖା ହବ? ହଉ, ତମେ ଚାଲ, ଆମେ ଆଗେ ମାର୍କେଟିଂ କରିକି ଆସୁ।
ମୁଁ ବି ଯିବି ତମ ସାଙ୍ଗେ।
ହଉ ଚାଲ, ଆସ ଆସ। ଗୋଟେ ଜବରଦସ୍ତ ଭୟଙ୍କର ବର୍ଷାରେ ଆମେ ବାହାରିଲୁ ମାର୍କେଟିଂ। ହଉ ଆସ, ସମସ୍ତେ ପଳେଇ ଆସ। ବାବା ଧରିଦେବେ, ପଳେଇ ଆସ, ତାକୁ କ୍ୟାଚ୍ କରିଦିଅ ଟିକେ।
ଦିଦି ଯିବା।
ଚାଲ। ଇଲୋ ମାଲୋ, ତିତି ଗଲେ ଲୋ। ଯା, ସେ କାର୍ଡରେ କାର୍ଡ ଅଛି ନା ଖାଲି କଭରଟା ନେଇ ଯାଇଛ? ଚାଲ। ଭୟଙ୍କର ବର୍ଷା, ଏଇଠି ବୁଲେଇ ଦଉନା, ମୁଁ ପଶି ଯାଉଛି। ଅଲଗା ପ୍ରକାର ବର୍ଷା। ତମେ ତମ ଭାଇର ଏକୋଇଶିଆ ପ୍ରୋଗ୍ରାମଟା ଆଗରେ ଅଛି, ତମେ କୋଉ ହିସାବରେ ନଣ୍ଡା ହେଇଗଲ? ଚୁଟି କାଇଁ ତମର?
ମୋ ଡାଡି ଆଉ ମୋ ମମି ଏଇ ଦି ଜଣଙ୍କୁ ମୁଁ ନଣ୍ଡା କରିଦେଇଛନ୍ତି।
ହଁ ହଁ, ତାଙ୍କୁ କୁହ ମୋର ଖପା ଚୁଟି ଲଗେଇବ। କୁହ ମୋ ଚୁଟି ଲଗେଇବ, ତେବେ ମୁଁ ଯାଇକି ପ୍ରୋଗ୍ରାମକୁ ଯିବି।
ଏଇ ଦେଖୁନା, ମୁଁ ଟିକେ ଟିକେ ଚୁଟି ଗଲାନି।
ନାଇଁ, ଏତିକି ଚୁଟିରେ ପ୍ରୋଗ୍ରାମକୁ ଆମେ ଛାଡ଼ିବୁନୁ।
ଆରେ ଆରେ, ଯୋଉ କୁନି ବେବିର 21 ହେଲେ ପୁରା ମୋର ଏମିତି କରିଯାଇଛି।
କେତେ ଏତିକି?
ମୁଁ ପୁରା ଏତିକି ମମି ଭଳିଆ, ମୋ ମମି ଭଳିଆ ପୁରା।
ଆଚ୍ଛା, 4 ଦିନରେ ତମର 4 ହାତ ହେଇଯିବ ବୋଧେ। ଆଉ 4 ଦିନରେ 4 ହାତ ହେଇଯିବ। ରାସନ ଆଇଟମ ଯାକ ଦିଆ ହେଇଗଲା ବର୍ତ୍ତମାନ ଏଠି। ଆଉ ବାକି ରହିଲା ଆମର ପ୍ରଫୁଲ୍ଲ ଯାଇଛନ୍ତି ଝିଅକୁ ଛାଡ଼ିବାକୁ, ଆସିଲେ ଆମେ ଏଠି ହେଇଯାଇଥିବ, ନେଇକି ଯିବା। ମୁଁ ଟିକେ ଯାଉଛି, କିଛି ଫ୍ରୁଟ୍ସ ନେବାର ଅଛି, ଦେଖିଦେବି। ଗଣେଶ ପୂଜା ବାସି ହେଲା, ଅଛି 5:30, 6ଟା ବାଜିଲାଣି, କିନ୍ତୁ ମାର୍କେଟ ଫାଙ୍କା। ଏଇଟା ନେଇଯିବୁ ଗୋଟେ। ଆଉ କ'ଣ ଆଜିର ମାର୍କେଟ ସେତିକି?
ରାସନ ଯିବ, ଆଉ କଣ ଯିବ ଦେଖ।
ତେବେ ଆମେ ଚାଲିଲୁ, ଆଉ ଟିକେ ଆମର କାମ ଅଛି। ଗଣେଶ ପୂଜା ସରି ସରି ଆସିଲା। ଏଇଠି ଗଣେଶ ମୂର୍ତ୍ତି ହେଇଥିବ। ଭଲ ଦେଖାଯାଉନି?
ଏତେ ଗ୍ଲେଜ ଆସୁନି।
ଇଏ ସିମ୍ପଲ ଲାଗୁଛି। ଆଉ ଫଟୋରେ ଉଠେଇଲ, ପଠେଇବା ତାଙ୍କୁ।
ପୁରା ସିମ୍ପଲ।
ଏଇଟା ଗୋଟେ ପିନ୍ଧିଛି, କିନ୍ତୁ ମତେ ଖାସ୍ ଲାଗୁନି। ଲୋଡ ଲୋଡ ଦିଅ, ଲୋଡ ଦିଅ ଜଲ୍ଦି। ଆସି ରେଡି ହେଲାଣି ଶମ୍ଭୁ ବାବା। ନେ। ରେଡି ରେଡି, ଏକ ନମ୍ବର।
ମୋର ଗୋଟେ ଫଟୋ ଉଠା।
ଆଉ ଆସିଛନ୍ତି ଅତିଥି, ଆସିଛନ୍ତି, ସତ୍କାର କରନ୍ତୁ।
ଗୋଟେ ଫଟୋ ଉଠେଇ ଛାଡ଼।
ହଁ, ଉଠେଇଦେଲି।
ସତ୍କାର ଟିକେ ହଉ, ଖାଲି ଆଉଁସିଲେ କଣ ହବ?
ଦିଆହଉଛି କେତେ ଗୋଡ଼ ବାରମ୍ବାର ଗୋଡ଼।
ଏଗୁଡ଼ା କିଛି ବାହାର କରିବାକୁ ପଡିବନି ତ? ଏ ଡାଇରେକ୍ଟ ରହିଯିବ 2 ଦିନ। ଏଟା କଣ ଚିନିଟା?
ଏଟା ମଇଦା।
ମଇଦା।
ଏଇଟା କାଚ ଅଛି, ଖୋଲିବ, କଚାଡ଼ିବନି।
କୋଉଟା କାଚ ଆଇଟମ?
ଏଇଟା କାଚ। ହଁ।
ଚିନିଟା ସେପଟକୁ।
ଚିନି ଫିନି ଅଛି, ମଝିରେ ପୁରେଇଦବ।
ହଁ, ସେପଟକୁ ପୁରା। ତ ବହୁତ ସାରା ଆମର ମାର୍କେଟିଂ ହେଲା, ଆହୁରି ବହୁତ ସାରା ଜିନିଷ ରହିଲାଣି, କିନ୍ତୁ ଆମର ଚାଲିଛି ଚାଲିଛି ଚାଲିଛି। ଚୋଦା ଗଣେଶ ମେଢ଼ ଦେଖୁଛୁ ଆଉ ଆମେ ମାଡ଼ି ଚାଲିଛୁ ଧୀରେ ଧୀରେ, ଗୋଟେ ପରେ ଗୋଟେ କାମ ଆମର ଛିଡ଼ା ଚାଲିଛି। ଆଉ ଏବେ ଆମେ ଟିକେ ଛିଡ଼ା ହେଇଛୁ ଏଠି, ଆମର ପିକୁକୁ ଯାଇଛନ୍ତି ପ୍ରଫୁଲ୍ଲ ଆଣିବା ପାଇଁ। ତାପରେ ଯିବି ପୁଣି, ନାଇଟ୍ ସିଫ୍ଟ ଅଛି। ଏ ଡ୍ରେସ୍ ବାସ୍ ଦୁନିଆର ଟେନସନ୍। ମୁଁ ଟିକେ କ'ଣ କିଣିବି, ମୁଣ୍ଡ ଖରାପ ହେଲାଣି। ପ୍ରାୟ ସମସ୍ତଙ୍କର ହେଇଗଲାଣି, ଆଉ ଆମର ପିକୁ ବନିର କିଣା ହେଇନି, ପିକୁ ଆମ ରକିର ନହେଲେ ଆଉ ସବୁ ହେଇଗଲାଣି। ଆଉ ବାକି ମୋର କ'ଣ ପିନ୍ଧା ପିନ୍ଧି କରିବି ମୁଁ ବି କିଛି ଜାଣିପାରୁନି, କ'ଣ କିଣିବି ଦେଖିବା, ନହେଲେ ଡ୍ରେସ୍ ହଳେ ସିଲେଇ ଦବା।
ଥିଲା।
ମାନା ଆସିଲ, ତେମେ କ'ଣ ଏତେ ଲେଟ୍ କଲ? ଆମେ ତମକୁ କେତେବେଳୁ ଅପେକ୍ଷା କଲୁଣୁ।
ଜାନି।
କ'ଣ ହେଇଛି ଟିକେ କହିଦେଲ, କ'ଣ ହେଇଛି ତମକୁ ଜଲ୍ଦି କହ।
ମୁଁ ଡାଡିକୁ କହିଲି ଏ ଯୋଉ ଜଲ୍ଦି ଜଲ୍ଦି ପଳେଇ ଆସିବ ବୋଲି, ଜଲ୍ଦି ଜଲ୍ଦି ଆସିଲି।
କାହିଁକି ଜଲ୍ଦି ଆସିଲେନି ଡଡି? କାହିଁକି ନା
ମତେ ଏ ଯୋଉ ଅଙ୍କଲ ଠିଆ ହେଇଲେ, କହିଲେ ତମ ବେବିକୁ ଆଜି ନେଇଯିବି, ମୁଁ ତମ ମାମୁଁକୁ କହିବି।
ଏମିତି ସେ ନେଇଯିବେ ଖାଲି ବାସ୍। ମୋର ଷ୍ଟ୍ରଙ୍ଗ ଗାର୍ଲ,
ତମେ ଦେଖିଲ?
ମୋର ଷ୍ଟ୍ରଙ୍ଗ ଗାର୍ଲ ଗୋଟେ ଅଛି।
ତମର ନାହିଁ ଅଛି, ଦେଖିଲ? ମୁଁ ନାହିଁ, ଦେଖିଲ?
ମାନ ଭଲ ଲାଗୁଛି। କଣ କିଲୋ ମାନ?
ଖାଲି ଜରିଟା, ଜରିଟା ଆଉ କଣ କରିବି? ମୁଁ ଜରିଟା କିଛି କରିବିନି।
ନା।
ଦଉନା। ଏଟା କଣ ଆମ୍ବଟେ ବୋଧେ?
ହୁଁ।
ଆଁ,
ସେ କଣ ମିଠା ଆଣିଛନ୍ତି?
କାଇଁ ଦେଖିଆ, ଖୋଲିଲ।
ସେ ନିଜେ ଯାଇକି ଦୋକାନରୁ ମିଠା ଆଣିକି ଆସିଲେ। କିନ୍ତୁ ମିଠା କାଇଁ ଲୋ? ତମେ ପା ମିଠା ଆଣିକି ଆସିଲ। ମାନ, ମିଠାଟା କାଇଁ?
କଣ? କେଉଁ?
ତମେ ମିଠା ଆଣିକି ଆସିଲ ମାଇଙ୍କ ପାଇଁ।
ଲା ଲା ଲା
ସେ ଆଣିକି ଆସିଛି ମିଠା।
ଦେଖିକି ବେଡ୍ ଉପରେ କିଛି ରଖନା।
ଲା।
ନା ନା, କିଛି ରଖନି ବେଡ୍ ଉପରେ, ଖାଲି ରଖିଦେଇ ଦେଖେଇ ଦେଇକି ନେଇଯାଅ, ହାଡ଼େ ଖାଇଦବ।
କିଛି ରଖନି ବେଡ୍।
ମାନ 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 ମାନ, ନା ନା, ରଖିଦିଅ, ରସ ଫସ।
ପଡ଼ିଯିବ, ପଡ଼ିଯିବ, ଉପୁଡ଼ି ହେବେ। ସିଆଡ଼େ ନେଇଯା ସବୁ।
କଣ ଏଇଟା?
ଚାଲ, ପଳେଇ ଚାଲ। ଆଣିଛି 2ଟା ବକେଟ, ଏଠି ରଖିବା ଏଇ ଜିନିଷ ଗୁଡ଼ା ସବୁ ଯୋଉ ତଳେ ଗଦା ହଉଛି। ହେଲା, ଚାଲ।
ଖାଇବାକୁ କଣ ଆଣିଛ? ଦେହ ଭୋକ ଲାଗିଲାଣି,
ଖାଇବାକୁ ତମେ ଯୋଉଟା ଇଚ୍ଛା କରିଥିଲ ଖାଇବାକୁ ସେଇଟା ହିଁ ଆଣିଛି, କିଛି ଆଉ ଆଣିଲିନି ସେଥିଲାଗି। ସତରେ
ଖାଇଲାଣି ପେଟ।
କହିଥିଲ ଆଜି ତମର ଇଚ୍ଛା ଅଛି ଯୋଉଟା ସେଇଟା। ଆହୁରି ଖାଇବ? ଏଡ଼େ ଲୋଭି ନା,
ମୁଁ କହିଥିଲି।
କହିଥିଲ ବୋଲି କଣ ନିଅ।
ଯାଉଛୁ।
ଏ କାଲା କାଲା ଜାମୁନ ହୋ ହୋ। ତାରି ପାଇଁ ଆଣିଥିଲି, କହିଲା ମିଠା ଖାଇବି।
କିଏ?
ହଁ, ବୋଉ
ଆଉ ଦେଲୁନୁ।
ଦେଇଛି ଭୋଗ।
କହୁନ।
ଆଉ ଗୋଟେ ଆଇଟମ ରହିଗଲା, ଖାଇବନି ତମେ?
ହେଇଗଲା ମୋର ମିଠା।
ସେଟା ହେଇଗଲା ହଁ।
ବେଳେ ବେଳେ ଇଚ୍ଛା ହୁଏ ଗୋଟେ ନହେଲେ ଦିଟା ଖାଇଦେବି, ମନ ଶାନ୍ତି। ଆଉ ନହେଲେ କେତେବେଳେ ଇଚ୍ଛା ହିଁ ହୁଏନି ମିଠା ଖାଇବାକୁ। ହୁଁ।
ତମେ ଯିବେ ଚାଲିବ ନା?
ଦେଖିକି ପଡ଼ିବନି, ପଡ଼ିବନି। କି ଫେସ୍। ପିକୁ ଦିଅ, ପିକୁ।
ନାଇଁ ନାଇଁ।
ଟେଷ୍ଟି। ଏଇଠିକି ଆସୁନା,
କଣ ପାଇଁ? ନାଇଁ ନାଇଁ, ଖାଉନ।
ଖାଇବିନି।
ନିଅ, ମମି ଦେଇଦେବି।
ମମି ବା ଗୋଟେ ଖାଇଛନ୍ତି ମିଠା, ମତେ ସେଇଭଳିଆ ଦେଉ ଟିକେ।
ମମି ଦେଇଦେବ, ମାମୁଁ ଦେଲେ ଏଇଟା ଖାଇବ, ବାପାଙ୍କୁ ଗୋଟେ ଦେବ, ବୋଉ ଗୋଟେ ଦେବେ, ଜିତ୍ ଭାଇ ଦେବେ, ତମେ ଖାଇବ।
ତମେ କଣ ସବୁ?
ମୁଁ ଖାଇନି।
ଆଜ୍ଞା, ପକେଇବନି ବାସ୍। ତୁମେ କହିଥିଲ ଆଣିବାକୁ ବୁନ୍ଦି, ଖାଇବ?
ସେଉ ବୁନ୍ଦି, ଖାଲି ବୁନ୍ଦି ନୁହଁ।
ତାହେଲେ ଥାଉ। ବାह, କଣ ଏତେ ଗୋରା ଦେଖାଯାଉଛି ମୁଁ? ତମ ମୋବାଇଲଟାରେ ମୁଁ ପୁରା ଗୋରା ଦେଖାଯାଉଛି। ଏଇଟା ତାଙ୍କ ମୋବାଇଲ ହଉଛି ହେଲା।
ଲାଇଟ୍ ଲାଇଟ୍।
କେତେ ଗୋରା ହେଇଯାଇଛି। ଆକ୍ଚୁଆଲି ସତ କଥା, ଆପଣମାନେ ଦେଖୁଛନ୍ତି ଏଇଠି ଟିକେ କ୍ୟାମେରା ରିଙ୍ଗ ଦେଖାଯାଉଛି, ରିଏଲରେ ଏଗୁଡ଼ା ସବୁ କଳା, ଏସବୁ କଳା, ଏସବୁ କଳା, ଏସବୁ କଳା। ତାଙ୍କର ଏଇଗୁଡ଼ା ପୁରା ମାନେ ପେଚା ଆଖି ହେଇଯାଇଛି। ଏଇସବୁ ଜିନିଷ ଆସିଛି ତାଙ୍କ ପାଇଁ, ଖାଇକି ହେଲ୍ଦି ଖାଇକି ହେଲ୍ଦି ରହିବା ପାଇଁ, ବୁଝିପାରୁଛନ୍ତି ତ? ଚାଲ ଯିବା, ରୋଷେଇ ବାସ କଣ ଟିକେ ହେଇଛି, ଖାଇକି ଡ୍ୟୁଟି ସାରିବା। ବହୁତ ଛୋଟିଆ ଛୋଟିଆ ବ୍ଲଗ୍ ବାହାରୁଛି, କାହିଁକିନା ମୁଁ ସମୟ ଦେଇପାରୁନି, ମୋ ନିଦ କମ୍ପ୍ଲିଟ୍ ହେଉନି, ଆମ ବେବି ଚକ୍କରରେ ଶୁଆଶୁଇଟା ଜମା ହେଉନି। ଡ୍ୟୁଟି ଯାଉଛି, ଡ୍ୟୁଟିରୁ ଆସି ଟିକେ ରେଷ୍ଟ, ତାପରେ ପୁଣି ତାକୁ ଧର ଭଲ ମନ୍ଦ ହେନ୍ତେ କାମ ଧନ୍ଦା ଏପଟ ସେପଟ ହେଇକି ମୁଁ ଭିଡ଼ିଓ ବାହାର କରିପାରୁନାହିଁ। ତ ଚାଲ ଯିବା, ରାସନ ଜିନିଷ ଗୁଡ଼ା ବାହାର କରିଦେବା, ତାପରେ ଖାଇ ପିଇକି ଡ୍ୟୁଟି ବାହାର।
ଗୋଟେ କଣ ସାମାନ ଆସିଯାଇଛି ବୋଲିଂ। ଆରେ ବା, ଜିତ୍ ତ ବଢିଆ ବୋହୁଛି। ଧୀରେ, ଆରାମସେ ପଡ଼ିବ। ସରିଗଲା? ଆହୁରି ଅଛି?
ସରିଗଲା। ଆହୁରି ରାସନ ଏତିକିରେ ସରିଯିବ ନା?
ଏ ବାବା।
ଆହୁରି ଅଛି, ପୁଣି ଆହୁରି ମାର୍କେଟିଂ ଅଛି।
ଅଛି ପରିବା ଫରିବା ଦୁନିଆ ଜିନିଷ।
ଏଇଟା ରାସନ ଦୋକାନ ଅଛି, ଆହୁରି ପରିବା ଦୋକାନ ଅଛି, ଆହୁରି
ଛତୁ, ପନିର, ସେଇଟା ନାଇଁ।
ସେଗୁଡ଼ା ଅଛି, ଛେନା ଫେନା ଆଇଟମ୍ ଅଛି, ଖଲି ଠୋଲି ଦୋକାନ ବି କିଛି ଅଛି।
ବହେ ଜିନିଷ ଆହୁରି ଅଛି।
ନା।
କାଳୁ ନା।
ଆରେ ଏଟା ତଳେ ରହିଲା, ବତୁରି ଯିବ।
ହୁଁ, ତ କଣ ପେଟି ହେଇଥିବ? କଣ ଚାଉଳଟା ନା ଚିନି? ଭାଇ, ଚିନି ତଳେ ଥୋଇବୁନୁ।
ହଉ।
ନା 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 ନା, ଟିକେ ନିଅ, ଟିକେ ନିଅ। ଆହୁରି କଣ ଅଛି ସବୁ ବସ୍ତୁ। ପୁଣି ଗୋଟେ ବାହାଘର ହଉଛି ନା? ଜିତୁଟା ଏଇ ଡବା ଦିଟା ନେଇଯା। ସରିଗଲା? ବହେ ସରିଲା ନା? ଏଟା କୋଉଥିରେ ଗୋଟେ ଫ୍ରି ଦେଇଛି, ଠିକ ନା?
କିଣିକି ଆଣିଛି।
ଓହୋ, କିଣିକି ଆଣିଛୁ? କଣ ପାଇଁ?
ପୁଅର ପଟି।
ଓହୋ।
ଟଟି ପଟି ଟଟି।
ଏଇ ଭିତରେ ପଡିବ, ପଶିବ। ଗନ୍ଧିଆ କଚଡ଼ା ହବନି ନାଇଁ କି? ଚାଲ, ବିଲଟା କଣ ଫୋପାଡ଼ି ଦେଲୁ? ଭାଇ, ତୁ ରୁଟି ଖାଉଥିଲୁ ବା? କଣ କରୁଛୁ?
ମୋରି ପାଖରେ ଜରେ ଥୁଆ ହେଇଛି, ମୁଁ ଛାଡ଼ିବି।
ଏମିତିଆ ଜିନିଷ ନାଇଁ କି?
ଯାହା ଭୟଙ୍କର। ତ ଡ୍ରେସଟା ଭିତରକୁ ଦେଇଦଉନା।
କାଲିଠୁ ସେମିତି ଥୁଆ ହେଇଛି। ଏବେ ଭାଇ ଖାଇଲା, କୁନି ଆଣିଥିଲା ନା?
ରୂପାଲି ବ୍ଲକ ଆଣିକି ଆସିଥିଲା।
ମୁଁ ବି ଆଣି।
ସେ ଯାହା ପାଇଁ ଆଣିଥିଲା ସେ ଖାଇନି ବୋଲି ଥୁଆ ହେଇଛି।
ବାସ୍।
କା ପାଇଁ ଆଣିଥିଲୁ ଗୋ ମା?
କମେଣ୍ଟ କରି କହିଦେ।
ସାମାନ୍ୟ ଇଏ ତୋର ଅଧା, ମୋର ଅଧା। ନା ନା।
ନାଇଁ, ମୋର ମୋ ବଟର ନାହିଁ।
ଏବେ ଚାଲୁ।
ନେବାର ଛାଡ଼ିବନି।
ଥଣ୍ଡା ହବ, ଛୋଟ ଛୁଆ, ଛୋଟ ଛୁଆ ଅଧିକ ଖାଇଲେ ଥଣ୍ଡା ହବ। ନା, ହବନି, ହବନି। ମୁଁ ଛାପନ କରିବି। ଛାପନ କରିବି, ନେ।
ନବନି, ଆଉ ନବନି।
ତମ ଭାଗ ଟିକେ ଦଉନା।
ନେଉ, କେହି ଛାଡ଼ିବେନି। କଣ କରୁଛି? ଖେଳୁଛି ଭାଇ ତୋ ସାଙ୍ଗରେ ଯାଇକି।
ବାବା ଦେବେନି।
ଓହୋ, ତୋଠୁ ସେ ଛଡେଇବାକୁ ଚାହୁଁଛି।
ହଟ ଗଲା, ହଟ ଗଲା, ଗଲା, ଖାଇଦେବି।
ଖାଇଦେଲ? ମାମୁଠୁ ଛଡେଇକି ଆଣି ଖାଇଦେଲ? ହଁ।
ମୋଠୁ ଯିଏ ଗୋଟେ ଖାଇଛି, ମୁଁ ତାଠୁ ପାଞ୍ଚଟା ଖାଇ।
ମାମୁଁ ଛାପନ କହିଥିଲା ଯେ ନଷ୍ଟ ହବ।
ଭଲ ଲାଗୁଛି? ହୁଁ। Like, share, subscribe. ଏ କମେଣ୍ଟ ହେଲା ଲାଷ୍ଟ ପାଇଁ ମାରେଇ।
ଆଉ ମାମୁଁକୁ ଟିକେ ଦବ। ଗଲା, ନେଇଗଲା। ସେଇ ଗୋଟା ଆଣିଥିଲି, ନେଇଗଲା ଲୋ ମା। ଏମିତିଆ ନା, ମୋଠୁ ମେଞ୍ଚେ ଛଡ଼େଇ ନେଲା, ମତେ ଗୋଟେ ଦେଲାନି। ଦେଖ, ବାପା ତାଙ୍କର ସବୁ ଖାଇଯାଇଛନ୍ତି। ଦେଖିଲ, ଏଠି କାଳୁ କଣ କଲାଣି? କାଳୁ କଣ କରୁଛି ଦେଖ।
ଆହୁରି ଆହୁରି।